Hello and welcome to Seek and Get's History series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ହିଷ୍ଟ୍ରିର ୟୁନିଟ୍ 3 ଚାପ୍ଟର 2, ଓଡ଼ିଶା ସହିତ ଗଡଜାତ ରାଜ୍ୟମାନଙ୍କ ମିଶ୍ରଣ ଏବଂ ଏହି ମିଶ୍ରଣ ପ୍ରକ୍ରିୟାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଓ ହରେକୃଷ୍ଣ ମହତାବଙ୍କ ଭୂମିକା। So stay with us, let's get started. Do you want more videos like this? Then subscribe our channel and press the bell icon. Set the notification to all and watch this video up to the end. ପ୍ରଥମେ କିଛି ଫଣ୍ଡାମେଣ୍ଟାଲ ଥିଙ୍ଗ ଜାଣିନେବା। 1947 ମସିହା ପୂର୍ବରୁ ଓଡ଼ିଶାରେ ଯେତିକି ଅଞ୍ଚଳ ଥିଲା, ତାହାକୁ ବିଶେଷତଃ ଦୁଇ ଭାଗରେ ଡିଭାଇଡ଼ କରାଯାଇପାରେ। ଗୋଟିଏ ହେଉଛି ବ୍ରିଟିଶ ପ୍ରତ୍ୟକ୍ଷ ଶାସନାଧୀନ ଅଞ୍ଚଳ ଓ ଅନ୍ୟଟି ପରୋକ୍ଷ ଶାସନାଧୀନ ଅଞ୍ଚଳ। ପରୋକ୍ଷ ଶାସନାଧୀନ ଅଞ୍ଚଳର ମୁଖ୍ୟ ଥିଲେ ଜଣେ ରାଜା ଏବଂ ଏହି ରାଜାମାନେ ପ୍ରତିବର୍ଷ ଇଂରେଜମାନଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥରାଶି ଦାଖଲ କରୁଥିଲେ, ସେମାନଙ୍କୁ ଦେଉଥିଲେ, ଯାହାର ଫଳସ୍ୱରୂପ ଇଂରେଜମାନେ ଏହି ନିର୍ଦ୍ଦିଷ୍ଟ ଅଞ୍ଚଳ ଗୁଡ଼ିକରେ ସେହି ରାଜାମାନଙ୍କୁ ଶାସନ କରିବାର ଅଧିକାର ଦେଇଥିଲେ। ଓକେ, କିଛି ଦିନ ପରେ ଏଇ ଯେଉଁ ପରୋକ୍ଷ ଶାସନାଧୀନ ଅଞ୍ଚଳ ବା ଯାହାକୁ ଆମେ ଗଡ଼ଜାତ ଅଞ୍ଚଳ ବୋଲି ମଧ୍ୟ କହିପାରିବା, ଏ ଅଞ୍ଚଳ ଗୁଡ଼ିକରେ ପ୍ରଜାମାନଙ୍କ ଶୋଷଣ ବୃଦ୍ଧି ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ହରେକୃଷ୍ଣ ମହତାବଙ୍କ ବା ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଯଥେଷ୍ଟ ଉଦ୍ୟମ ପରେ ଏହି ଅଞ୍ଚଳ ଗୁଡ଼ିକ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାରେ ସାମିଲ ହୋଇପାରିଥିଲେ। ତ ଆଜି ଆମେ ଏଇସବୁ ଜିନିଷ ଡିସ୍କସନ୍ କରିବା, ଏଇ ଗଡ଼ଜାତ ରାଜ୍ୟମାନେ ଓଡ଼ିଶା ସହିତ କିଭଳି ମିଶିଥିଲେ। ଓକେ, ତ ଷ୍ଟାର୍ଟ କରିବା। ଫାର୍ଷ୍ଟ ଥିଙ୍ଗ, ଓଡ଼ିଶାରେ ସେତେବେଳେ ମୋଟ 26ଟି ଗଡ଼ଜାତ ଅଞ୍ଚଳ ରହିଥିଲା। ଏଇ 26ଟି ଗଡ଼ଜାତ ଅଞ୍ଚଳକୁ ଆୟତନ ଦୃଷ୍ଟିରୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ଯଥା କ, ଖ ଓ ଗ ଶ୍ରେଣୀର ଗଡ଼ଜାତ ରାଜ୍ୟ। ମନେ ରଖ, ଏଠାରେ କ ଶ୍ରେଣୀର ଗଡ଼ଜାତ ରାଜ୍ୟ ଗୁଡ଼ିକ ହେଉଛନ୍ତି ବଡ଼ ରାଜ୍ୟ ଏବଂ ଗ ଶ୍ରେଣୀର ଗଡ଼ଜାତ ରାଜ୍ୟ ଗୁଡ଼ିକ ହେଉଛନ୍ତି ଛୋଟ ରାଜ୍ୟ। କ ଶ୍ରେଣୀରେ 11ଟି ଗଡ଼ଜାତ ରାଜ୍ୟ, ଖ ଶ୍ରେଣୀରେ 12ଟି ଓ ଗ ଶ୍ରେଣୀରେ ତିନୋଟି ଗଡ଼ଜାତ ରାଜ୍ୟ ସାମିଲ ଥିଲେ। ଅର୍ଥାତ୍ ଇଏ ଟୋଟାଲ ହେଲା ବର୍ତ୍ତମାନ 26। ଏହି ଗଡ଼ଜାତ ଅଞ୍ଚଳ ଗୁଡ଼ିକରେ କୁଶାସନର ମାତ୍ରା ବହୁତ ଅଧିକା ଥିଲା। ପ୍ରଜାମାନେ ଦୁଃଖ ଓ ହତାଶ ଭିତରେ କାଳାତିପାତ କରୁଥିଲେ, ଜୀବନ ଅତିବାହିତ କରୁଥିଲେ, କାରଣ ଏମାନଙ୍କୁ ରାଜା, ରାଜପ୍ରତିନିଧି ଓ ରାଜ କର୍ମଚାରୀମାନେ ଅତ୍ୟଧିକ ମାତ୍ରାରେ ଶୋଷଣ କରୁଥିଲେ। ବର୍ତ୍ତମାନ କିଛି ପ୍ରଜା ମାରଣ ପ୍ରଥା ବିଷୟରେ ଜାଣିବା। ପ୍ରଜାମାରଣ ପ୍ରଥାର ଅର୍ଥ ହେଲା ଏଭଳି କିଛି ପ୍ରଥା ଯାହାକି ପ୍ରଜାମାନଙ୍କୁ ଦୁଃଖ ଓ ହତାଶ ଭିତରେ ବସବାସ କରିବା ପାଇଁ ବାଧ୍ୟ କରୁଥିଲା। ଏହି ପ୍ରଥା ଗୁଡ଼ିକ ମଧ୍ୟରେ ମୁଖ୍ୟ ହେଉଛନ୍ତି ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି। ଏ ପ୍ରତ୍ୟେକ ହେଉଛନ୍ତି ଗୋଟିଏ ଗୋଟିଏ ବି ଟାଇପ୍ କୋଶ୍ଚିନ୍, ତେଣୁ ଏଗୁଡ଼ିକ କ'ଣ କ୍ଲିଅରଲି ବୁଝିନିଅ। ପ୍ରଥମେ ଜାଣିବା ବେଠି କ'ଣ। ରାସ୍ତା ଓ ରାଜପ୍ରାସାଦ ନିର୍ମାଣ ସମୟରେ ରାଜା ଅନେକ ପ୍ରଜାମାନଙ୍କୁ ମାଗଣାରେ କାମ କରିବା ପାଇଁ ବାଧ୍ୟ କରୁଥିଲେ, ଏହାକୁ ବେଠି କୁହାଯାଏ। ଏବଂ ପ୍ରଜାମାନେ ଯେଉଁ କାମ କରୁଥିଲେ, ସେଥିପାଇଁ ସେମାନଙ୍କୁ କୌଣସି ପାରିଶ୍ରମିକ ମିଳୁନଥିଲା। ଦୁଇ ହେଉଛି ବେଗାରୀ। ରାଜା ବା ରାଜକର୍ମଚାରୀମାନଙ୍କୁ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ନେବା ପାଇଁ କିଛି ଲୋକ ନିଯୁକ୍ତ ହେଉଥିଲେ। ସେମାନଙ୍କୁ କୌଣସି ପାରିଶ୍ରମିକ ଦିଆଯାଉନଥିଲା। ସେମାନେ ରାଜା ବା ରାଜକର୍ମଚାରୀମାନଙ୍କୁ ପାଲିଙ୍କିରେ ବା ସବାରରେ ବୋହି ବୋହି ନେଉଥିଲେ। ଓକେ, ଏହାକୁ ଆମେ କହିବା ବେଗାରୀ। ତିନି ହେଉଛି ମାଗଣ। ରାଜକୀୟ ବିବାହ ଓ ରାଜପ୍ରାସାଦର ଅନ୍ୟାନ୍ୟ ଉତ୍ସବମାନଙ୍କରେ ପ୍ରଜାମାନେ ଅର୍ଥ ବା ଦ୍ରବ୍ୟ ରୂପରେ କିଛି ଉପହାର ପଠାଉଥିଲେ, ଉପହାର ଦେଉଥିଲେ, ତାକୁ ଆମେ ମାଗଣ କହିବା। ଚାରି, ରସଦ। ମଫସଲ ଗସ୍ତ ସମୟରେ ରାଜା ଓ ରାଜକର୍ମଚାରୀମାନଙ୍କର ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ଥିଲା ସେହି ଗ୍ରାମାଞ୍ଚଳ ବା ଉକ୍ତ ଗ୍ରାମାଞ୍ଚଳ ବା ସେ ପାଖାପାଖି ଗ୍ରାମାଞ୍ଚଳମାନଙ୍କର ମୁଖ୍ୟ କାର୍ଯ୍ୟ। ଓକେ, ତ ଗାଉଁଲି ଲୋକମାନେ ଏଇସବୁ ଜିନିଷ ଗୁଡ଼ାକୁ ଆରେଞ୍ଜ କରୁଥିଲେ, ତେଣୁ ଏହାକୁ ଆମେ ରସଦ ବୋଲି କହିବା। ଲାଷ୍ଟ ହେଉଛି ଭେଟି। ପର୍ବପର୍ବାଣୀ ଓ ବାହାଘର ସମୟରେ ରାଜପ୍ରାସାଦକୁ ଲୋକମାନେ କିଛି ଉପହାର ପଠାଉଥିଲେ, ଏହାକୁ କୁହାଯାଏ ଭେଟି। ଓକେ, ତ ଏଇ ଯେଉଁ ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ଭଳି ପ୍ରଥା ଗୁଡ଼ିକ ଯୋଗୁଁ ପ୍ରଜାମାନେ ବହୁତ ଥର ରାଜା, ରାଜକର୍ମଚାରୀ ବା ରାଜପ୍ରାସାଦକୁ ଅନେକ ଦ୍ରବ୍ୟ ଅର୍ଥ ଆକାରରେ ଉପହାର ଦେବାକୁ ପଡ଼ୁଥିଲା, ବିନା ପାରିଶ୍ରମିକରେ ପରିଶ୍ରମ କରିବାକୁ ପଡ଼ୁଥିଲା। ଇଏ ଥିଲା ମୁଖ୍ୟ ଅସୁବିଧା। ଦ୍ୱାରା ପ୍ରଜାମାନେ ବହୁତ ହଇରାଣ ହେଉଥିଲେ। ପ୍ରଜା ଆନ୍ଦୋଳନ। ଓଡ଼ିଶା ଗଡ଼ଜାତମାନଙ୍କରେ ଚାଲୁଥିବା କୁଶାସନ, ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ଗଡ଼ଜାତ ପ୍ରଜାମାନେ 1922 ମସିହାରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଥିଲେ। ଅର୍ଥାତ୍ ଏଇ ଯେଉଁ ଶୋଷଣ ରାଜାମାନେ କରୁଥିଲେ ବା ରାଜକର୍ମଚାରୀମାନେ କରୁଥିଲେ, ତାହା ଅତିଶୟ ହୋଇଯାଉଥିଲା।
ବହୁତ ଅଧିକା ଥିଲା, ସେଥିପାଇଁ ପ୍ରଜାମାନେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ। ଏହି ପ୍ରଜା ଆନ୍ଦୋଳନ ପ୍ରଥମେ ଢେଙ୍କାନାଳ ଠାରୁ ଆରମ୍ଭ ହୋଇଥିଲା। 1928 ମସିହାରେ ନୀଳଗିରିରେ ପ୍ରଜା ବିଦ୍ରୋହ ଆରମ୍ଭ ହେଲା ଏବଂ ପରବର୍ତ୍ତୀ ସମୟରେ 1930 ମସିହାରେ ବୌଦ୍ଧ ଓ 1932 ମସିହାରେ ତାଳଚେରଠାରେ ପ୍ରଜା ବିଦ୍ରୋହ ହୋଇଥିଲା। 1931 ମସିହା ଜୁନ୍ 20 ତାରିଖରେ ଓଡ଼ିଶା ଗଡ଼ଜାତ ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ ଏହାର ସଭାପତି ଥିଲେ ଭୁବନାନନ୍ଦ ଦାସ। ଏହି ସମ୍ମିଳନୀଟି କଟକଠାରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଗଡ଼ଜାତ ଅଞ୍ଚଳର ପ୍ରଜାମାନେ ଏହି ସମ୍ମିଳନୀରେ ସାମିଲ ହୋଇଥିଲେ ଏବଂ ସେମାନଙ୍କର କାର୍ଯ୍ୟପନ୍ଥା ସ୍ଥିର କରିଥିଲେ। ସେମାନେ କ'ଣ କରିବାକୁ ଚାହୁଁଛନ୍ତି ତାହା ବିଷୟରେ ସ୍ପଷ୍ଟୀକରଣ ସମସ୍ତଙ୍କୁ ଦିଆଯାଇଥିଲା। ପ୍ରଜା ଆନ୍ଦୋଳନର ଦ୍ୱିତୀୟ ଅଧିବେଶନ 1937 ମସିହା ଜୁନ୍ 23 ତାରିଖରେ ହୋଇଥିଲା ଏବଂ ଏହାର ସଭାପତି ଥିଲେ ପଟ୍ଟାଭି ସୀତାରାମାୟା। ଏଇ ନାଁଟିକୁ ମନେ ରଖିବ, ଇଏ ଅନ୍ୟାନ୍ୟ ଚାପ୍ଟର ମାନଙ୍କରେ ମଧ୍ୟ ୟୁଜ୍ ହେଇଛି। 1937 ମସିହାରେ ପ୍ରଜା ଆନ୍ଦୋଳନ ଭାରତୀୟ ଜାତୀୟ କଂଗ୍ରେସର ସମର୍ଥନ ଲାଭ କରିଥିଲା, ଅର୍ଥାତ୍ ଭାରତୀୟ ଜାତୀୟ କଂଗ୍ରେସ ପ୍ରଜାମାନଙ୍କର ଏତାଦୃଶ ଆନ୍ଦୋଳନକୁ ସମର୍ଥନ କରିଥିଲା। 1938 ମସିହାରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା। ପ୍ରଜାମଣ୍ଡଳ କ'ଣ? ପ୍ରଜାମାନଙ୍କୁ ନେଇକି ଏକ ସଂଘ ତିଆରି ହୋଇଥିଲା, ଏହାକୁ ପ୍ରଜାମଣ୍ଡଳ କୁହାଯାଏ। ଓକେ, ସିମିଲାର ୱେରେ 1938 ମସିହାରେ ଢେଙ୍କାନାଳ ଓ 1939 ମସିହାରେ ତାଳଚେରଠାରେ ମଧ୍ୟ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା, ପ୍ରଜାମଣ୍ଡଳ ଗଠିତ ହୋଇଥିଲା। ବର୍ତ୍ତମାନ ପ୍ରଜାମଣ୍ଡଳର କିଛି ମୁଖ୍ୟ ଦାବିମାନଙ୍କ ବିଷୟରେ ଆମେ ଜାଣିନେବା, କ'ଣ ସେମାନଙ୍କର ଦାବି ରହିଥିଲା। ପ୍ରଥମତଃ ଏଇ ଯେଉଁ ପ୍ରଜାମାରଣ ପ୍ରଥା ଗୁଡ଼ାକ ଚାଲିଥିଲା, ବେଠି ବେଗାରୀ ମାଗଣ ରସଦ ଭେଟି, ଏଗୁଡ଼ିକୁ ବନ୍ଦ କରିବା। 2 ନମ୍ବର ହେଉଛି ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର ଦେବା, ଅର୍ଥାତ୍ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଯେଭଳି ନିଜ କଥାକୁ ପ୍ରକାଶ କରିପାରିବେ, ଏଥିପାଇଁ ସେମାନଙ୍କୁ ଦଣ୍ଡବିଧାନ କରାଯିବ ନାହିଁ, ଆକୁ ଅଭିବ୍ୟକ୍ତିର ଅଧିକାର କୁହାଯାଏ। ଠିକ୍ ସେଇଭଳି ସେହି ସମୟରେ ଯେଉଁ ଗଣମାଧ୍ୟମ ରହିଥିଲେ, ରେଡ଼ିଓ ହେଉ କିମ୍ବା ସମ୍ବାଦପତ୍ର ହେଉ, ସେଗୁଡ଼ିକୁ ସ୍ୱାଧୀନତା ପ୍ରଦାନ କରିବା। ନମ୍ବର 3 ହେଉଛି ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିତ ସ୍ପଷ୍ଟ ନିୟମ ପ୍ରଚଳନ କରିବା, ଅର୍ଥାତ୍ ଚାଷ ଜମିର ମାଲିକ ଓ ଚାଷ ଜମିରେ ଯେଉଁମାନେ ପରିଶ୍ରମ କରୁଛନ୍ତି ତାଙ୍କ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ ରଖିବା ଯେ ଫସଲର କେତେ ଭାଗ ମାଲିକ ନେବ ଏବଂ କେତେ ଭାଗ ଚାଷୀ ନେବ। ନମ୍ବର 4 ହେଉଛି ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ ତଥା ଆଦିବାସୀମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟର ଉପଯୋଗ କରିବା ପାଇଁ ଅଧିକାର ଦେବା। ଏବଂ 5 ହେଉଛି ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା। ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି। ମନେ ରଖ, ଶାସନ ବ୍ୟବସ୍ଥା କିଭଳି ଚାଲିଛି ଗଡ଼ଜାତ ରାଜ୍ୟମାନଙ୍କରେ, ତାର କାର୍ଯ୍ୟକାରିତାକୁ ତଦନ୍ତ କରିବା ପାଇଁ 1938 ମସିହାରେ ଏକ କମିଟି ତିଆରି କରାଯାଇଥିଲା। ଏହାକୁ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି କୁହାଯାଏ। ଏଥିରେ ଅଧ୍ୟକ୍ଷ ଥିଲେ ହରେକୃଷ୍ଣ ମହତାବ ଏବଂ ସମ୍ପାଦକ ଥିଲେ ସାରଙ୍ଗଧର ଦାସ। 1939 ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ତାଙ୍କ ରିପୋର୍ଟ ବା ବିବରଣୀ ପ୍ରଦାନ କରିଥିଲେ, ଅର୍ଥାତ୍ ଚାରିଆଡ଼େ ସବୁଯାକ ଗଡ଼ଜାତ ଅଞ୍ଚଳ ବୁଲାବୁଲି କରି ଦେଖିବା ପରେ ଫାଇନାଲ ରିପୋର୍ଟ ସେ ପ୍ରଦାନ କରିଥିଲେ ସରକାରଙ୍କୁ। ଏଥିରେ ଗଡ଼ଜାତମାନଙ୍କରେ ଚାଲୁଥିବା କୁଶାସନର ସ୍ପଷ୍ଟ ଚିତ୍ର ସ୍ଥାନ ପାଇଥିଲା। ଅର୍ଥାତ୍ ଏଇ ଯେଉଁ ରିପୋର୍ଟ ଦିଆଗଲା, ଏଇ ରିପୋର୍ଟରେ କ୍ଲିଅରଲି ମେନସନ୍ କରାଯାଇଥିଲା ଯେ ଏଇ ଗଡ଼ଜାତ ରାଜ୍ୟମାନଙ୍କରେ ପ୍ରଜାମାନେ କିଭଳି ଦୁଃଖରେ କାଳାତିପାତ କରୁଛନ୍ତି, ରାଜାମାନେ ବା ରାଜକର୍ମଚାରୀମାନେ କିଭଳି ପ୍ରଜାମାନଙ୍କୁ ମନ ଇଚ୍ଛା ଶୋଷଣ କରୁଛନ୍ତି, ଏସବୁ ଜିନିଷ ସେଥିରେ ଉଲ୍ଲେଖ ଥିଲା। ପ୍ରଜାମାନଙ୍କର ଦୁଃଖ ଲାଘବ କରିବା ପାଇଁ ହରେକୃଷ୍ଣ ମହତାବ ଏଇ ଯେଉଁ ଗଡ଼ଜାତ ତଦନ୍ତ କମିଟି କିଛି ପ୍ରସ୍ତାବ ମଧ୍ୟ ଦେଇଥିଲେ, କିଛି ସଲ୍ୟୁସନ୍ସ ଦେଇଥିଲେ ଯେ ଗଡ଼ଜାତ ଶାସନର ଅଧୀକ୍ଷଣ କ୍ଷମତା ରାଜପ୍ରତିନିଧିମାନଙ୍କ ଠାରୁ ଉଠାଇ ଆଣି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରିବା। ମୁଁ ତୁମକୁ ଷ୍ଟାର୍ଟିଂରେ କହିଲି, ଓଡ଼ିଶାରେ ସେତେବେଳେ ଦୁଇ କ୍ୟାଟେଗୋରୀର ଅଞ୍ଚଳ ରହିଥିଲା, ଗୋଟେ ବ୍ରିଟିଶ ପ୍ରତ୍ୟକ୍ଷ ଶାସନାଧୀନ ଅଞ୍ଚଳ ଆଉ ଗୋଟେ ହେଉଛି ପରୋକ୍ଷ ଶାସନାଧୀନ ଅଞ୍ଚଳ। ବ୍ରିଟିଶ ପ୍ରତ୍ୟକ୍ଷ ଶାସନାଧୀନ ଅଞ୍ଚଳକୁ ଓଡ଼ିଶା ସରକାର ଶାସନ କରୁଥିଲେ। ତୁମେ ଜାଣିଛ, 1937 ମସିହା ଠାରୁ ସାଧାରଣତଃ ଭାରତରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏହା 1935 ଭାରତ ଶାସନ ଆଇନ ଅନୁଯାୟୀ ହେଇଥିଲା। ଓଡ଼ିଶାରେ ମଧ୍ୟ 1939 ମସିହା ବେଳକୁ ପ୍ରାୟ ଲୋକପ୍ରତିନିଧିମାନଙ୍କୁ ନେଇ ଓଡ଼ିଶାର ବିଧାନସଭା ଗଠନ ହୋଇସାରିଥିଲା ଏବଂ ଏହାକୁ ଆମେ ଓଡ଼ିଶା ସରକାର ବୋଲି କହିବା। ଠିକ୍ ଅଛି, ଅର୍ଥାତ୍ ଭାରତ ସ୍ୱାଧୀନତା ପାଇବା ପୂର୍ବରୁ ହିଁ ସରକାର ଗଠନ ହୋଇସାରିଥିଲା। କିନ୍ତୁ ଏଇ ଯେଉଁ ଗଡ଼ଜାତ ଅଞ୍ଚଳମାନେ ଓଡ଼ିଶା ସରକାରଙ୍କର ଅଣ୍ଡରରେ ଆସୁନଥିଲେ ବା ତାଙ୍କ ନିୟନ୍ତ୍ରଣରେ ନଥିଲେ। ସେଥିପାଇଁ ଏହି ପ୍ରସ୍ତାବଟି ଦିଆଯାଇଥିଲା ଯେ ଓଡ଼ିଶା ସରକାରଙ୍କ ହାତରେ ସେଇ ଯେଉଁ ଅଧୀକ୍ଷଣ କ୍ଷମତାକୁ ନ୍ୟସ୍ତ କରିବା। ହରେକୃଷ୍ଣ ମହତାବ ରିପୋର୍ଟ ପ୍ରସ୍ତୁତ କରି କେବଳ ସ୍ଥିର ବସିଲେ ନାହିଁ, ବରଂ ସେ ନିଜ ମାଧ୍ୟମରେ ବା ନିଜ ଦ୍ୱାରା କିଛି ପ୍ରଚେଷ୍ଟା ମଧ୍ୟ କରିଥିଲେ। କ'ଣ ଥିଲା ପ୍ରଚେଷ୍ଟା? ପ୍ରଥମେ 1939 ଅଗଷ୍ଟ ମାସରେ ସେ ଭାରତର ତତ୍କାଳୀନ ଭାଇସରାୟ ଲର୍ଡ଼ ଲିନଲିଥଗୋଙ୍କୁ ସାକ୍ଷାତ କରିଥିଲେ ଏବଂ ତାଙ୍କୁ ଓଡ଼ିଶା ଗଡ଼ଜାତର ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଶାସନ ବ୍ୟବସ୍ଥାକୁ ସୁଧାରିବା ପାଇଁ ଓଡ଼ିଶା ସରକାରଙ୍କ ହସ୍ତକ୍ଷେପ ଜରୁରୀ ବୋଲି ପ୍ରସ୍ତାବ ଦେଇଥିଲେ। ତ ଇଏ ଥିଲା ହରେକୃଷ୍ଣ ମହତାବଙ୍କ ଲିନଲିଥଗୋଙ୍କ ସହିତ ସାକ୍ଷାତ। ଆଉ କ'ଣ କରିଥିଲେ? 1942 ମସିହାରେ ତୁମେ ଜାଣିଛ ଭାରତକୁ କ୍ରିପ୍ସ ମିଶନ ଆସିଥିଲା ଏବଂ ଏହି କ୍ରିପ୍ସ ମିଶନର ଅଧ୍ୟକ୍ଷ ଥିଲେ ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ତ ସେ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କୁ ସାକ୍ଷାତ ମଧ୍ୟ କରିଥିଲେ ଏବଂ ଏହି ଗଡ଼ଜାତ ସମସ୍ୟା ବିଷୟରେ ମଧ୍ୟ ତାଙ୍କୁ ବି କହିଥିଲେ। 3 ନମ୍ବର ହେଉଛି 1946ରେ ତୁମେ ଜାଣିଛ ଭାରତକୁ କ୍ୟାବିନେଟ୍ ମିଶନ ଆସିଥିଲା। ଇଏ ଥିଲା ଇଂରେଜମାନଙ୍କ ଦ୍ୱାରା ପଠାଯାଇଥିବା ଶେଷ ମିଶନ ଏବଂ ଏହି କ୍ୟାବିନେଟ୍ ମିଶନକୁ ମଧ୍ୟ ହରେକୃଷ୍ଣ ମହତାବ ସାକ୍ଷାତ କରିଥିଲେ ଏବଂ ଓଡ଼ିଶା ଗଡ଼ଜାତ ଅଞ୍ଚଳମାନଙ୍କର ମିଶ୍ରଣ ଓ ତା'ର ସମସ୍ୟା ବିଷୟରେ ଅବଗତ କରାଇଥିଲେ। 1946 ମସିହା ଦୁଇଟା ଡେଟ୍, ଗୋଟେ ହେଉଛି ମେ 10 ଆଉ ଗୋଟେ ହେଉଛି ଜୁନ୍ 29। ଏଇ ଦୁଇଟା ଡେଟ୍ରେ ହରେକୃଷ୍ଣ ମହତାବ ଓଡ଼ିଶାର ତତ୍କାଳୀନ ଗଡ଼ଜାତ ରାଜାମାନଙ୍କୁ ବୁଝାଇବା ଉଦ୍ଦେଶ୍ୟରେ ସେମାନଙ୍କ ପାଖକୁ ଚିଠି ଲେଖିଥିଲେ। ଓକେ, ସେମାନଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବେ ବୁଝାମଣା କରି ଗଡ଼ଜାତ ରାଜ୍ୟଗୁଡ଼ିକୁ ଓଡ଼ିଶା ସହିତ ମିଶାଇବା ପାଇଁ ଅନୁରୋଧ କରିଥିଲେ ଏବଂ ଅନୁରୋଧ କରିକି ଏଇ ଚିଠି ଲେଖିଥିଲେ। କିନ୍ତୁ ଗଡ଼ଜାତ ରାଜାମାନେ ନିଜ ଅଞ୍ଚଳଗୁଡ଼ିକୁ ଓଡ଼ିଶା ସହିତ ମିଶାଇବା ପାଇଁ ପ୍ରସ୍ତୁତ ନଥିଲେ। କଳାହାଣ୍ଡିର ତତ୍କାଳୀନ ରାଜା ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ତୁମେ ଜାଣିଛ ପରଶୁରାମ ଭଗବାନ ବିଷ୍ଣୁଙ୍କର ଗୋଟିଏ ଅବତାର ଥିଲେ ଏବଂ ପରଶୁରାମ ପୃଥିବୀକୁ ଅନେକ ଥର ନିକ୍ଷତ୍ରି କରିଥିଲେ ବୋଲି ପୁରାଣମାନଙ୍କରୁ ଶୁଣିବାକୁ ମିଳେ ବା ଏଥିରେ ଉଲ୍ଲେଖ କରାଯାଇଛି। ଠିକ୍ ସେହିଭଳି ରାଜାମାନଙ୍କର ଅଧିକାରକୁ ମହତାବ ଛଡ଼େଇ ଆଣି ଓଡ଼ିଶା ସରକାରଙ୍କ ପାଖରେ ନ୍ୟସ୍ତ କରିବାକୁ ଚାହୁଁଥିବାରୁ କଳାହାଣ୍ଡିର ରାଜା ତାଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ଗଡ଼ଜାତ ଅଞ୍ଚଳମାନଙ୍କର ମିଶ୍ରଣକୁ ରୋକିବା ପାଇଁ ଓଡ଼ିଶା ଓ ଛତିଶଗଡ଼ର 39 ଜଣ ରାଜା ଏକତ୍ରିତ ହେଲେ ଏବଂ ସେମାନେ ମଧ୍ୟ ଏକ ସଂଘ ଗଠନ କଲେ। ଏହି ସଂଘକୁ ଆମେ ପୂର୍ବାଞ୍ଚଳ ଗଡ଼ଜାତ ସଂଘ ବୋଲି କହିବା। ଏହା 1947 ମସିହା ଅଗଷ୍ଟ 1 ତାରିଖ ଠାରୁ କାର୍ଯ୍ୟକାରୀ ହେଲା ବା କାର୍ଯ୍ୟକ୍ଷମ ହେଲା। ତ ପୂର୍ବାଞ୍ଚଳ ଗଡ଼ଜାତ ସଂଘର ଉଦ୍ଦେଶ୍ୟ ଥିଲା କେବଳ ଗଡ଼ଜାତ ମିଶ୍ରଣକୁ ରୋକିବା, ତା ସହିତ ପ୍ରଜା ଆନ୍ଦୋଳନକୁ ଦମନ କରିବା। ସ୍ୱାଧୀନତା ପ୍ରାପ୍ତି ପରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ଏଠି ଗୋଟେ ପଏଣ୍ଟ ଧ୍ୟାନ ଦେବ ପିଲେ, ଏଠି ଲେଖା ହେଇଯାଇଛି ପ୍ରଧାନମନ୍ତ୍ରୀ। ମନେ ରଖ, ସେତେବେଳେ ବା 1947 ମସିହା 48 ମସିହା ବେଳକୁ ସାଧାରଣତଃ ପ୍ରତ୍ୟେକ ରାଜ୍ୟର ମୁଖ୍ୟଙ୍କୁ ମୁଖ୍ୟମନ୍ତ୍ରୀ ନ କହିକି ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା। ତେଣୁ ଏଠାରେ ପ୍ରଧାନମନ୍ତ୍ରୀ ୱାର୍ଡ଼ଟି ବ୍ୟବହାର କରାଯାଇଛି। କିନ୍ତୁ ଆମେ ଆଜି ଦେଖୁଛେ ବର୍ତ୍ତମାନ ରାଜ୍ୟମାନଙ୍କର ମୁଖ୍ୟଙ୍କୁ ମୁଖ୍ୟମନ୍ତ୍ରୀ କୁହାହେଉଛି ଏବଂ ଦେଶର ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ କୁହାହେଉଛି, କିନ୍ତୁ ସେତେବେଳେ ରାଜ୍ୟର ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ କୁହାହେଉଥିଲା। ହେଲା ତ ଓଡ଼ିଶାର ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କିଏ ଥିଲେ? ହରେକୃଷ୍ଣ ମହତାବ। 1947 ମସିହା ବେଳକୁ। ତ 1947 ମସିହା ଅକ୍ଟୋବର 16 ତାରିଖରେ ସେ ସମ୍ବଲପୁରଠାରେ ଅନୁଷ୍ଠିତ ହେବା ଗୋଟେ ମିଟିଂ ବା ଗୋଟେ ସମ୍ମିଳନୀକୁ ସମସ୍ତ ଗଡ଼ଜାତମାନଙ୍କୁ ରାଜାମାନଙ୍କୁ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଥିଲେ, ଇନଭାଇଟ୍ କରିଥିଲେ। ଓକେ, ଏବଂ ଏହି ସମ୍ମିଳନୀରେ ସେ ଓଡ଼ିଶାର ଉନ୍ନତି ପାଇଁ ଗଡ଼ଜାତ ଅଞ୍ଚଳଗୁଡ଼ିକୁ ଓଡ଼ିଶା ସହ ମିଶିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ କୌଣସି ରାଜା ହରେକୃଷ୍ଣ ମହତାବଙ୍କ କଥାକୁ କର୍ଣ୍ଣପାତ କରିନଥିଲେ। ନୀଳଗିରିରୁ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମନେ ରଖ, ଭାରତରେ ଯେତିକି ଯାକ ଗଡ଼ଜାତ ଅଞ୍ଚଳ ଥିଲା ବା ଯେତିକି ରାଜ୍ୟ ରହିଥିଲା, ଯେଉଁ ରାଜ୍ୟଗୁଡ଼ିକ ଇଂରେଜମାନଙ୍କ ପରୋକ୍ଷ ଶାସନାଧୀନ ଥିଲା, ସେ ସମସ୍ତ ଅଞ୍ଚଳମାନଙ୍କ ମଧ୍ୟରେ ନୀଳଗିରି ପ୍ରଥମେ ଭାରତ ସହିତ ମିଶିଥିଲା ଏବଂ ହାଇଦ୍ରାବାଦ ପୁରା ଲାଷ୍ଟରେ ମିଶିଥିଲା। ଓକେ, ତ ନୀଳଗିରିରୁ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କିଭଳି ଆରମ୍ଭ ହେଲା ଦେଖିବା। ସ୍ୱାଧୀନତା ପରେ ଅର୍ଥାତ୍ 1947 ଅଗଷ୍ଟ 15 ତାରିଖ ପରେ ନୀଳଗିରିରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ତୀବ୍ର ହୋଇଥିଲା। କାହିଁକି? ରାଜାଙ୍କର ଶୋଷଣ ନୀତି ବିରୁଦ୍ଧରେ। ଆନ୍ଦୋଳନକୁ ରୋକିବା ପାଇଁ ନୀଳଗିରି ରାଜା ନିଜ ପୋଲିସ ବାହିନୀରେ ଗୁର୍ଖାମାନଙ୍କୁ ସାମିଲ କରିଥିଲେ। ଗୁର୍ଖାମାନେ ମନ ଇଚ୍ଛା ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ଓକେ, ପ୍ରଜା ଆନ୍ଦୋଳନରେ ଯୋଗ ଦେଇଥିବା ସମସ୍ତ ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଇଥିଲା। ଏବଂ ଏହି ବିଷୟରେ ହରେକୃଷ୍ଣ ମହତାବ, ଯିଏକି ତତ୍କାଳୀନ ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ, ସେ ଭାରତର କେନ୍ଦ୍ର ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଏ ବିଷୟରେ ଜଣାଇଥିଲେ। ଦୁଇ ଜଣ ଯାକ ବିଚାର ବିମର୍ଶ କଲେ ଏବଂ ପରିଶେଷରେ ନୀଳଗିରି ଦଖଲ କରିବା ପାଇଁ ଭାରତ ସରକାର ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ କରିଥିଲେ। ଫଳରେ 1947 ମସିହା ନଭେମ୍ବର 14 ତାରିଖରେ ଓଡ଼ିଶା ସରକାର ନୀଳଗିରିକୁ ଦଖଲ କରିନେଲେ। ଓକେ, ଭାରତ ସହିତ ନୀଳଗିରି ପ୍ରଥମେ ସାମିଲ ହୋଇଥିଲା ଏବଂ ହାଇଦ୍ରାବାଦ ପୁରା ଶେଷରେ ମିଶିଥିଲା। 1947 ମସିହା ନଭେମ୍ବର 20 ତାରିଖରେ ଦିଲ୍ଲୀରେ ଏକ ସମ୍ମିଳନୀରେ ନିଷ୍ପତ୍ତି ହୋଇଥିଲା ଯେ 1947 ମସିହା ଡିସେମ୍ବର ମାସରେ ଓଡ଼ିଶାର କଟକଠାରେ ଏକ ସଭା ଅନୁଷ୍ଠିତ ହେବ ଏବଂ ଏହି ସଭାକୁ କ, ଖ, ଗ ସବୁ ଶ୍ରେଣୀର ରାଜାମାନଙ୍କୁ, ଗଡ଼ଜାତ ରାଜାମାନଙ୍କୁ ଡକାଯିବ। ଏଠି ମୁଁ କେବଳ ଖ, ଗ ମେନସନ୍ କରିଛି। ଓକେ, କ ଶ୍ରେଣୀର ରାଜାମାନଙ୍କୁ ମଧ୍ୟ ଡକାଯାଇଥିଲା, ମନେ ରଖିବ। ତ ଏହି ସଭାକୁ ସମସ୍ତ ଗଡ଼ଜାତ ରାଜାମାନଙ୍କୁ ଆସିବା ପାଇଁ ଅନୁରୋଧ କରାଯିବ ଏବଂ ସେଇଠାରୁ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ଆମେ ଏଇ ଯେଉଁ କଟକ ସମ୍ମିଳନୀ, କଟକ ସଭା କଥା କହିଲେ, ଇଏ ହେଉଛି କଟକ ସମ୍ମିଳନୀ ବୋଲି ତାକୁ ଆମେ କହିବା। ଆ ବିଷୟରେ କିଛି ପଏଣ୍ଟସ୍ ଦେଖିନେବା। 1947 ଡିସେମ୍ବର 13 ତାରିଖରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଓ ଭିପି ମେନନ୍ ଭୁବନେଶ୍ୱରଠାରେ ପହଞ୍ଚିଥିଲେ। ଭିପି ମେନନ୍ କିଏ ମୁଁ କହିଦେଉଛି। ଭିପି ମେନନ୍ ହେଉଛନ୍ତି ତତ୍କାଳୀନ ଗୃହ ସଚିବ ବା ହୋମ୍ ସେକ୍ରେଟାରୀ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲ କ'ଣ ଥିଲେ? ହୋମ୍ ମିନିଷ୍ଟର ବା ଗୃହମନ୍ତ୍ରୀ, ସେ ଉପପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। ଓକେ, ତ ଏଇ ଦୁଇ ଜଣ ଯାକ ଭୁବନେଶ୍ୱରଠାରେ ପହଞ୍ଚିଥିଲେ 1947 ମସିହା ଡିସେମ୍ବର 13 ତାରିଖ ଦିନ ଏବଂ 14 ତାରିଖ ଦିନ କଟକ ସମ୍ମିଳନୀରେ ଯୋଗଦେଲେ। ଏହି ସମ୍ମିଳନୀକୁ ସମସ୍ତ ଗଡ଼ଜାତ ରାଜାମାନଙ୍କୁ ଡକାଯାଇଥିଲା। ଏହି ସମ୍ମିଳନୀକୁ ପ୍ରଥମେ ଖ ଓ ଗ ଶ୍ରେଣୀର ରାଜାମାନଙ୍କୁ ଡକାଯାଇଥିଲା ପୂର୍ବାହ୍ନ ସମୟରେ, ଅର୍ଥାତ୍ ସକାଳ ସମୟରେ ଡବଲ ମିଟିଂ ହେଇଥିଲା, ଗୋଟେ ପୂର୍ବାହ୍ନ ସମୟରେ ଓ ଗୋଟିଏ ମଧ୍ୟାହ୍ନ ଭୋଜନ ପରେ, ଅର୍ଥାତ୍ ଅପରାହ୍ନ ସମୟରେ ବା ମଧ୍ୟାହ୍ନ ପରେ। ଠିକ୍ ଅଛି। ତ ଏହି ସମ୍ମିଳନୀକୁ ଖ ଓ ଗ ଶ୍ରେଣୀର ମୋଟ 15 ଜଣ ରାଜାଙ୍କ ଭିତରୁ 12 ଜଣ ଆସିକି ଯୋଗ ଦେଇଥିଲେ, ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଆମେ ଜାଣିଛେ ଖ ଶ୍ରେଣୀରେ ସାଧାରଣତଃ ଥିଲେ ପ୍ରାୟ 12ଟି ରାଜ୍ୟ ଏବଂ ଗ ଶ୍ରେଣୀରେ ଥିଲେ 3ଟି ରାଜ୍ୟ, ଟୋଟାଲ ହେଇଗଲା 15ଟି ରାଜ୍ୟ। ଏ 15ଟି ରାଜ୍ୟରୁ 12ଟି ରାଜ୍ୟର ରାଜା ଆଟେଣ୍ଡ କରିଥିଲେ, 3ଟା ରାଜ୍ୟର ରାଜା ଆଟେଣ୍ଡ କରିନଥିଲେ। ଓକେ, ଏ 3ଟା ରାଜ୍ୟ କ'ଣ କ'ଣ ଥିଲା? ଆଠମଲ୍ଲିକ, ବଣାଇ ଆଉ ତିଗିରିଆ। ଏଇ 3ଟା ଗଡ଼ଜାତ ରାଜ୍ୟ ବା ଗଡ଼ଜାତ ଅଞ୍ଚଳର ରାଜାମାନେ ଏହି ସମ୍ମିଳନୀରେ ଯୋଗ ଦେଇନଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏହି ସଭାରେ ବା ଗଡ଼ଜାତ ରାଜାମାନଙ୍କର ସଭାରେ ସ୍ପଷ୍ଟ କରିଥିଲେ ଯେ ଓଡ଼ିଶାର ବିକାଶ ପାଇଁ ସମସ୍ତ ଗଡ଼ଜାତ ରାଜ୍ୟ ଓଡ଼ିଶା ସହିତ ମିଶିବା ଆବଶ୍ୟକ ଅଟେ ବା ବାଧ୍ୟତାମୂଳକ ଅଟେ। ସରକାର ରାଜାମାନଙ୍କୁ ସେମାନଙ୍କର ହାତ ପାଣ୍ଠି ଦେବେ ଚଳିବା ପାଇଁ ଏବଂ ସେମାନଙ୍କର ବ୍ୟକ୍ତିଗତ ପଦମର୍ଯ୍ୟାଦା ମଧ୍ୟ ସୁରକ୍ଷିତ ରହିବ, ତା ସହିତ ଅନେକ ସୁବିଧା ସୁଯୋଗ ମଧ୍ୟ ଦିଆଯିବ। ତା ସହିତ ଯଦି ସେମାନେ ଚାହିଁବେ ତାହେଲେ ଲୋକପ୍ରତିନିଧି ହିସାବରେ ବିଧାନସଭାକୁ ମଧ୍ୟ ଆସିପାରିବେ। ସାମାନ୍ୟ ପ୍ରତିବାଦ ପରେ ଏହି ରାଜାମାନେ ଚୁକ୍ତିପତ୍ରରେ ସ୍ୱାକ୍ଷର କଲେ। ତ 12 ଜଣ ଆଟେଣ୍ଡ କରିଥିଲେ, ଏ 12 ଜଣ ଯାକ ଚୁକ୍ତିପତ୍ରରେ ସ୍ୱାକ୍ଷର କଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଯେଉଁ 3ଟି ରାଜା ରହିଯାଇଥିଲେ, ଆଠମଲ୍ଲିକ, ବଣାଇ ଓ ତିଗିରିଆ, ଏଇ 3 ଜଣ ଯାକ ମଧ୍ୟ ପରେ ସାଇନ୍ କରିନେଲେ। ତ ଖ ଓ ଗ ଶ୍ରେଣୀର ସବୁଯାକ ରାଜ୍ୟ ବର୍ତ୍ତମାନ ଓଡ଼ିଶା ସହିତ ମିଶିଗଲା। ମଧ୍ୟାହ୍ନ ଭୋଜନ ପରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ କ ଶ୍ରେଣୀର ଗଡ଼ଜାତ ରାଜ୍ୟ ଯେଉଁଗୁଡ଼ାକ ଥିଲା ତାଙ୍କର ସେଇ ଅଞ୍ଚଳର ରାଜାମାନଙ୍କୁ ଡାକିଲେ ଏବଂ ସେମାନଙ୍କର ମିଟିଂ ଆରମ୍ଭ ହେଲା। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏହି ସମ୍ମିଳନୀ ବା ମିଟିଂରେ ସ୍ପଷ୍ଟ କରିଥିଲେ ଯେ ଗଡ଼ଜାତ ଗୁଡ଼ିକ ଓଡ଼ିଶା ରୂପକ ଶରୀରର ଗୋଟିଏ ଗୋଟିଏ କ୍ଷତ ସଦୃଶ, ତ ସେଗୁଡ଼ିକୁ ଶୀଘ୍ର ଉପଶମ କରିବାକୁ ହେବ, ନଚେତ୍ ମୂଳୋତ୍ପାଟନ କରିଦିଆଯିବ। ତ କହିବାର ଉଦ୍ଦେଶ୍ୟ ଥିଲା ଏଇଦର ତ ସେମାନେ ଓଡ଼ିଶା ସହିତ ସ୍ୱତଃସ୍ଫୂର୍ତ୍ତ ଭାବେ ମିଶିବେ, ନଚେତ୍ ଫୋର୍ସଫୁଲି ସେମାନଙ୍କୁ ମିଶାଇ ଦିଆଯିବ, ବାଧ୍ୟତାମୂଳକ ଭାବେ ମିଶାଇ ଦିଆଯିବ। ବହୁତ ଚାପ ପ୍ରୟୋଗ କରିବା ପରେ ତୁମେ ଜାଣିଛ କ ଶ୍ରେଣୀରେ ଟୋଟାଲ 11ଟା ରାଜ୍ୟ ରହିଥିଲା। ଏଇ 11ଟା ରାଜ୍ୟରୁ 9ଟି ରାଜ୍ୟର ବା ଗଡ଼ଜାତ ରାଜ୍ୟର ରାଜା ଚୁକ୍ତିପତ୍ରରେ ସ୍ୱାକ୍ଷର କରିବା ପାଇଁ ରାଜି ହୋଇଗଲେ ଏବଂ ତା ପରଦିନ ଅର୍ଥାତ୍ 1947 ଡିସେମ୍ବର 15 ତାରିଖ ଦିନ ଏମାନେ ସ୍ୱାକ୍ଷର କରିଦେଲେ। କଳାହାଣ୍ଡିର ରାଜାଙ୍କ ପାଇଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ପ୍ରାୟ 1 ଘଣ୍ଟା ଅପେକ୍ଷା କରିଥିଲା, ଅର୍ଥାତ୍ ସେ ବହୁତ ଲେଟ୍ରେ ଆସିଥିଲେ, ଷ୍ଟେସନରେ ପହଞ୍ଚିଥିଲେ ଏବଂ ରେଲୱେ ଷ୍ଟେସନରେ ହିଁ ସେ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲେ। ମୟୂରଭଞ୍ଜରେ ପ୍ରତିନିଧିମୂଳକ ସରକାର ଗଠିତ ହୋଇଥିବାରୁ ମୟୂରଭଞ୍ଜର ରାଜା ଏଥିରେ ସାମିଲ ହେବେ ନାହିଁ ବୋଲି କହିଲେ ବା ମନ୍ତ୍ରୀମାନଙ୍କୁ ନ ପଚାରି ସେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କହିଲେ। 1947 ଡିସେମ୍ବର 23 ତାରିଖରେ ଭାରତ ସରକାର 25ଟି ଗଡ଼ଜାତ ଅଞ୍ଚଳର ଶାସନଭାର ଓଡ଼ିଶା ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ। ତ ଆମେ ଟୋଟାଲ ଦେଖିଲେ କେତେଟା? 26ଟା ଗଡ଼ଜାତ ଅଞ୍ଚଳ ଥିଲା। 26ଟା ଗଡ଼ଜାତ ଅଞ୍ଚଳରୁ କେବଳ ମୟୂରଭଞ୍ଜ ସାମିଲ ହେଇନଥିଲା। ଓକେ, ତାହେଲେ ଆଉ କେତେଟା ରହିଲା? 25ଟା ଗଡ଼ଜାତ ରାଜ୍ୟ। ତେଣୁ 25ଟା ଗଡ଼ଜାତ ରାଜ୍ୟ ବର୍ତ୍ତମାନ ଭାରତ ସହିତ ମିଶିଗଲେ ଏବଂ ଭାରତ ସରକାର ଏହି 25ଟା ଗଡ଼ଜାତ ରାଜ୍ୟର ପ୍ରଶାସନିକ ଦାୟିତ୍ୱ ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର କରିଦେଲେ। 1948 ଅକ୍ଟୋବର 27 ତାରିଖରେ ମୟୂରଭଞ୍ଜର ରାଜା ଏହି ମିଶ୍ରଣ ପତ୍ରରେ ସ୍ୱାକ୍ଷର କଲେ ଓ 1949 ଜାନୁଆରୀ 1 ତାରିଖରେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଗଲା। ତ ପିଲେ, ଏହି ଭିତରେ ଏକ ବର୍ଷ ବିତି ଯାଇଥିଲା, କାରଣ 1947 ମସିହାରେ କଟକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ 1948 ଅକ୍ଟୋବର 17ରେ ମୟୂରଭଞ୍ଜ ରାଜା ଏହି ମିଶ୍ରଣ ପତ୍ରରେ ସ୍ୱାକ୍ଷର କରିଥିଲେ ଓ 1949 ଜାନୁଆରୀ 1 ତାରିଖ ଠାରୁ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଲା। ତ ଏଇ ଏକ ବର୍ଷ ପର୍ଯ୍ୟନ୍ତ ଦୁଇଟା ଗଡ଼ଜାତ ଅଞ୍ଚଳ ଯଥା ଷଢ଼େଇକଳା ଓ ଖରସୁଆଁରେ ଶାସନ ବ୍ୟବସ୍ଥା ବହୁତ ଅସୁବିଧା ହେଲା, ଶାସନ କରିବା ଅସୁବିଧା ହେଲା।
କାରଣ ମୟୂରଭଞ୍ଜ ଯେଉଁଠି ଅଛି, ମୟୂରଭଞ୍ଜ ପରେ ଷଢ଼େଇକଳା ଓ ଖରସୁଆଁ ନାମକ ଦୁଇଟା ଗଡ଼ଜାତ ଅଞ୍ଚଳ ଥିଲେ। ତୁମେ ଜାଣିଛ, ମୟୂରଭଞ୍ଜ ଓଡ଼ିଶାର ପୁରା ଟପ୍ରେ ରହିଛି, ଅର୍ଥାତ୍ ଉତ୍ତର ଦିଗରେ ରହିଛି। ଯେହେତୁ ମୟୂରଭଞ୍ଜ ସେତେବେଳେ ଓଡ଼ିଶା ସହିତ ସାମିଲ ହେଇନଥିଲା, ତେଣୁ ଷଢ଼େଇକଳା ଓ ଖରସୁଆଁକୁ ଓଡ଼ିଶା ସରକାର ଶାସନ କରିବାଟା ବା ପ୍ରଶାସନିକ ସୁବିଧା ସୁଯୋଗ ଯୋଗାଇବାଟା ବହୁତ ଅସୁବିଧା ହେଉଥିଲା। ତେଣୁ ଭାରତ ସରକାର କ'ଣ କଲେ? ଏଇ ଯେଉଁ ଷଢ଼େଇକଳା ଓ ଖରସୁଆଁକୁ ଓଡ଼ିଶାରୁ ବାହାର କରିନେଇ ତାକୁ ବିହାରରେ ମିଶାଇ ଦେଲେ ତା'ର ପ୍ରଶାସନିକ ସୁବିଧା ପାଇଁ। ଓକେ, ତାହେଲେ ଆମେ କ୍ଲିଅରଲି ବୁଝିଗଲେ, ଏଇ ଯେଉଁ ଷଢ଼େଇକଳା ଖରସୁଆଁକୁ ଭାରତ ସରକାର ଓଡ଼ିଶାରୁ ବାହାର କରି ନେଇ ବିହାରରେ ମିଶାଇ ଦେଲେ। ଆର କାରଣଟି ଥିଲା, ମୟୂରଭଞ୍ଜ ଓଡ଼ିଶା ସହିତ ବହୁତ ବିଳମ୍ବରେ ମିଶିଥିଲା। ମୟୂରଭଞ୍ଜର ମିଶ୍ରଣ ହେବା ପରେ ଟୋଟାଲ 26 ହେବା କଥା, କିନ୍ତୁ ଷଢ଼େଇକଳା ଓ ଖରସୁଆଁ ଓଡ଼ିଶାରୁ ବାହାରି ବିହାରରେ ମିଶିଗଲେ। ତେଣୁ -2 କରିନିଅ, ଇଏ ହେଇଗଲା 24। ଅର୍ଥାତ୍ ଓଡ଼ିଶା ସହିତ ଟୋଟାଲ 24ଟି ଗଡ଼ଜାତ ଅଞ୍ଚଳ ହିଁ ମିଶିପାରିଲେ, ଯାହାକି ଏକ ଦୁଃଖର ବିଷୟ ଥିଲା, କାରଣ ଟୋଟାଲ 26ଟି ଗଡ଼ଜାତ ଅଞ୍ଚଳ ଥିଲା ଓଡ଼ିଶାର ଏବଂ ଏଇ 26ରୁ ଦୁଇଟା ଗଡ଼ଜାତ ଅଞ୍ଚଳ ଓଡ଼ିଶା ସହିତ ମିଶିପାରିନଥିଲେ, 24ଟି ହିଁ ମିଶିପାରିଲେ। ଓଡ଼ିଶା ବିଧାନସଭା। ଗଡ଼ଜାତ ମିଶ୍ରଣ ପୂର୍ବରୁ ଓଡ଼ିଶା ବିଧାନସଭାରେ 60 ଜଣ ସଦସ୍ୟ ଥିଲେ ବା 60 ଜଣ MLA ପାଇଁ ସିଟ୍ ରହିଥିଲା। ପରବର୍ତ୍ତୀ ସମୟରେ ଗଡ଼ଜାତ ମିଶ୍ରଣ ପରେ ଏଇ ସିଟ୍ ସଂଖ୍ୟା ବୃଦ୍ଧି ପାଇ 91 ହେଲା, ଅର୍ଥାତ୍ 91 ଜଣ ଲୋକପ୍ରତିନିଧି ସମୁଦାୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ନିର୍ବାଚିତ ହୋଇ ଆସିବା ପାଇଁ ବ୍ୟବସ୍ଥା କରାହେଲା। 1949 ମସିହା ଅକ୍ଟୋବର 10 ତାରିଖରେ ସମସ୍ତ ପ୍ରତିନିଧି ସଦସ୍ୟମାନଙ୍କୁ ନେଇ ଓଡ଼ିଶାର ତତ୍କାଳୀନ ନୂଆ ରାଜଧାନୀ ଭୁବନେଶ୍ୱରଠାରେ ବିଧାନସଭାର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ ଏହିପରି ଭାବେ ସମ୍ପୂର୍ଣ୍ଣ ଓଡ଼ିଶା ଗଠନ ହୋଇପାରିଲା ଓ ଓଡ଼ିଶା ପ୍ରଗତିର ରାସ୍ତାରେ ଅଗ୍ରଗତି କରିବାକୁ ଲାଗିଲା। ଓଡ଼ିଶାରେ ଗଡ଼ଜାତ ଗୁଡ଼ିକର ମିଶ୍ରଣ ପରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗୁଡ଼ିକୁ ପୁନର୍ଗଠନ କରାହେଲା ଓ ପ୍ରଥମ କରି ଓଡ଼ିଶାରେ 13ଟି ଜିଲ୍ଲା ସୃଷ୍ଟି କରାଗଲା। ତୁମେମାନେ ଜାଣିଛ, ବର୍ତ୍ତମାନ ଓଡ଼ିଶାରେ 30ଟି ଜିଲ୍ଲା ରହିଛି, କିନ୍ତୁ ଷ୍ଟାର୍ଟିଂରେ 13ଟି ଜିଲ୍ଲା ରହିଥିଲା। So this is all about today's class. If you enjoy this video, hit a like and leave a comment. What do you think about our channel and this video? See you in the next episode. Thanks for watching. Have a